ଆଜିଠାରୁ ଆରମ୍ଭ ହେବ ଶ୍ରୀମନ୍ଦିର ପରିକ୍ରମା ମହୋତ୍ସବ। ରୀତିନୀତିରେ ଅଙ୍କୁରାରୋପଣ ଆରମ୍ଭ ହୋଇ 17 ତାରିଖରେ ଲୋକାର୍ପଣ ସହ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ଆସନ୍ତା 17 ତାରିଖ ପୌଷ ଶୁକ୍ଳ ସପ୍ତମୀରେ ଅପରାହ୍ନ 1ଟାରୁ 1:30 ମଧ୍ୟରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 2ଟାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଗଜପତି ଦିବ୍ୟସିଂହ ଦେବ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରିବେ। ବଡ଼ଦାଣ୍ଡରେ ଭିଡ଼ ବଢ଼ିଲାଣି, ସଜେଇ ହୋଇଛି ଶ୍ରୀକ୍ଷେତ୍ର ପୁରୀ। ଆଜିଠାରୁ ଆରମ୍ଭ ହେବ ଯଜ୍ଞ ପ୍ରକ୍ରିୟା। ଆଜି ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ଶ୍ରୀନଅରେ ଗଜପତି ମହାରାଜା ଆଚାର୍ଯ୍ୟ ବରଣ କରିବେ। ସନ୍ଧ୍ୟା 6:30ରୁ 8ଟା ମଧ୍ୟରେ ହେବ ଅଙ୍କୁରାରୋପଣ। 13 ଏବଂ 14 ତାରିଖ ଦିନ ଅଙ୍କୁର ପୂଜନ ସହ ଯଜ୍ଞ ଅଧିବାସ କରାଯିବ। 15 ତାରିଖ ଦିନ ଅଖଣ୍ଡ ଦୀପ ସ୍ଥାପନ, ପଞ୍ଚକର୍ମ, ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ, ମଣ୍ଡଳ ପୂଜନ ସହ ପ୍ରତିଷ୍ଠା ଉତ୍ସବ ପାଇଁ ମହାଯଜ୍ଞ ଆରମ୍ଭ ହେବ। 16 ତାରିଖରେ ବିଭିନ୍ନ ପୂଜାବିଧି ଅନୁଷ୍ଠିତ କରାଯିବ। 17 ତାରିଖରେ ଯଜ୍ଞର ପୂର୍ଣ୍ଣାହୁତି ସହ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରାଯିବ। 17 ତାରିଖ ବୁଧବାର ଦିନ ବିଭିନ୍ନ ପୂଜାବିଧି ସହ ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦପାଠ ଓ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବ। ଦିନ 1ଟାରୁ 1:30 ମଧ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ଯଜ୍ଞ ପୂର୍ଣ୍ଣାହୁତି, ଆରତୀ ଓ ପୁଷ୍ପାଞ୍ଜଳି ଅନୁଷ୍ଠିତ ହେବ। ଦିନ 2ଟାରୁ 3ଟା ମଧ୍ୟରେ ନାମ ସଂକୀର୍ତ୍ତନ ସହ ଶୋଭାଯାତ୍ରା ଏବଂ ପରେ ସଭାଗୃହରେ ଅତିଥିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯିବ। ଦିନ 3ଟା ପରେ ସର୍ବସାଧାରଣଙ୍କ ପ୍ରଦକ୍ଷିଣ ପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉନ୍ମୁକ୍ତ କରାଯିବ। ଉଦ୍ଘାଟନ ଉତ୍ସବକୁ ଭବ୍ୟ ଏବଂ ଆକର୍ଷଣୀୟ କରିବାକୁ ଲାଗିପଡ଼ିଛି ପ୍ରଶାସନ। 17 ତାରିଖ ବୁଧବାର ଲୋକାର୍ପଣ ଉତ୍ସବକୁ ଚାହିଁ ରହିଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପୁରୀ। ପୁରୀରୁ ରହୁଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ଏବଂ ବର୍ତ୍ତମାନ କ'ଣ ସବୁ ଦେଖୁଛନ୍ତି ପ୍ରସ୍ତୁତି, କାରଣ ପ୍ରସ୍ତୁତି ସବୁକିଛି ଶେଷ ପର୍ଯ୍ୟାୟରେ, କେବଳ ସବୁ କାର୍ଯ୍ୟକ୍ରମକୁ ଅପେକ୍ଷା। ଆଜିଠାରୁ ହିଁ ପ୍ରାଥମିକ ପର୍ଯ୍ୟାୟରୁ ହିଁ କାର୍ଯ୍ୟ ଆରମ୍ଭ ହୋଇଯିବ।
ଆମେ ଯୋଉ ସ୍ଥାନରେ ମଧୁ ଠିଆ ହେଇଛୁ, ଏ ସ୍ଥାନ ହେଉଛି ଲକ୍ଷ୍ମୀ ବଜାର ଥିଲା। ଏଦିନେ ଲକ୍ଷ୍ମୀ ବଜାର ଥିଲା, ଏଠି ପରିବା ମାର୍କେଟ ଥିଲା ଏବଂ ଲୋକ ଯାତାୟାତ କରୁଥିଲେ। ଗୋଟେ ସାଇକେଲ ଖଣ୍ଡେ ଯିବା ପାଇଁ ମଧ୍ୟ ରାସ୍ତା ନଥିଲା। ଆଜି ସେ ହୋଇଛି ପ୍ରଶସ୍ତ, ଆଜି ସେ ହୋଇଛି ପରିକ୍ରମାର ରାସ୍ତା। ଆଜି ଶ୍ରୀମନ୍ଦିର ବାହାର ପାର୍ଶ୍ୱରେ ଭକ୍ତମାନେ ପରିକ୍ରମା କରିବା ପାଇଁ ଯାହା ଚାହୁଁଛନ୍ତି ତାହା ମନ ମୁତାବକ କରୁଛନ୍ତି। ଆପଣ ଦେଖିପାରୁଥିବେ ସେ ଭକ୍ତମାନଙ୍କୁ। आप कहाँ से है?
दिल्ली से।
हम लोग आंध्रा, तेलंगाना से।
दिल्ली से, तेलंगाना से। आप हिंदी में बोलना चाहेंगे?
हाँ, हिंदी में ही।
तो आप जगन्नाथ जी को दर्शन किया, कैसा लगा आपको?
हाँ, किया, अभी करके आए। नहीं, बढ़िया, बहुत अच्छा दर्शन हुआ।
अजी ये जो सिस्टम बना हुआ है ये आपको कैसा महसूस हो रहा है?
ये भी अच्छा ही है, पब्लिक जो आ रही है उसको देखने के लिए अच्छा ही है।
आपको जैसे आप पहले आए थे, फर्स्ट बार आए, फर्स्ट बार में आपको क्या महसूस हुआ कि जगन्नाथ धाम में, ये भारत में एक धाम से एक भिन्न धाम है, ये धाम में आपको कैसा महसूस हुआ जगन्नाथ जी को अति नजदीक में दर्शन करने से?
नहीं, हम फर्स्ट बार आए हैं। फर्स्ट बार आए। नहीं, दर्शन करने से तो लाभ है ही है। सब लोग यहाँ आते हैं दर्शन, पूरे भारत से पूरे।
आप कहाँ से है?
दिल्ली से।
दिल्ली से। आप पहले आए थे कि पहली बार?
सबसे पहली बार ही आए हैं।
आपको क्या महसूस हो रहा है यहाँ का जो डेवलपमेंट है मंदिर के बाहर मैं बोलो अंदर का बोलो कि कैसे आपको महसूस हो रहा है?
बाहर का डेवलपमेंट तो ठीक ठीक है और अंदर भी बढ़िया है, दर्शन तो बढ़िया है, लेकिन एक प्रॉपर चैनल से अगर चला जाए ना सिस्टम के थ्रू तो और बढ़िया हो सकता है, क्योंकि कुछ जो भक्तजन है ना वो चल नहीं पाते हैं तो वो धक्कों में और गिर जाते हैं, तो उनके लिए एक सेपरेट लाइन की प्रबंध की जाए तो या व्यवस्था की जाए तो बहुत अच्छा रहेगा। तो हमारा सरकार से ये निवेदन है कि इन फ्यूचर वो ऐसे असहाय लोगों के लिए एक अलग से मार्ग बनाए ताकि वो भी बाबा जगन्नाथ के अच्छे से दर्शन कर पाए।
ନିଶ୍ଚିତ ନିଶ୍ଚିତ। ଆପଣ ଦେଖୁଛନ୍ତି ଏ ଯୋଉ ପରିକ୍ରମା ମାର୍ଗରେ କିଭଳି ଭାବରେ ପ୍ରଶସ୍ତ ହୋଇଛି ରାସ୍ତା, ଭକ୍ତମାନେ ଶୃଙ୍ଖଳିତ ଭାବରେ ଏବଂ ଆନନ୍ଦରେ ସେମାନେ ଆସୁଛନ୍ତି। ଏବଂ ଆପଣ ଦୂରରେ ଦେଖୁଛନ୍ତି ସେ ଯୋଉ କଟେଜ ଭଳି ହେଇଛି, ଯାହା ରହିଛି ଯୋଉ ଚାଳ ଛପର ରହିଛି, ସେ ଚାଳ ଛପର ହେଉଛି ଯେ ଏଠି ବେଦ ପାଠ ଚାରିଦ୍ୱାରରେ ଯୋଉ ବେଦ ଉଚ୍ଚାରଣ, ଯୋଉ ବେଦ ମନ୍ତ୍ର ଉଚ୍ଚାରଣ କରାଯିବ ତା ଆଜିଠାରୁ କରାଯିବ। ଏବଂ ସେଇ ଚାରିଦ୍ୱାରରେ ଚାରୋଟି କଟେଜ ଭଳି କରାଯାଇ ମଣ୍ଡପ କରାଯାଇ ସେଠି ବ୍ରାହ୍ମଣୀୟ କ୍ଷତ୍ରିୟ ବ୍ରାହ୍ମଣ ମାନେ ବେଦ ଉଚ୍ଚାରଣ କରିବେ। ଏବଂ ଅନ୍ୟ ପାର୍ଶ୍ୱରେ ରହିଛି, ଆପଣ ଦେଖିପାରୁଥିବେ ଆମେ ଉତ୍ତର ଦ୍ୱାରର କିଛି ଦୂରରେ ରହିଛୁ ଏବଂ ଅନ୍ୟ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଏ ରାସ୍ତା ବିଗତ ଦିନରେ ନଥିଲା।
ୟାକୁ ପ୍ରଶସ୍ତ କରାଯାଇ ସୌନ୍ଦର୍ଯ୍ୟକରଣ କରାଯାଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟ ପାର୍ଶ୍ୱରେ ଟିକେ ଦେଖାଇବା ପାଇଁ ଚାହିଁବି, ଅନ୍ୟ ପାର୍ଶ୍ୱରେ ଯଜ୍ଞ ମଣ୍ଡପ ପାଖରେ ଅଙ୍କୁରାରୋପଣର ଯୋଉ ଗୃହ, ଇଏ ସିଧାସଳଖ ଆଜି ହେଉଛି ଗଜପତି ଦିବ୍ୟସିଂହ ଦେବ ଆଜି ଆଚାର୍ଯ୍ୟମାନଙ୍କୁ ବରଣ କରିବେ, ଅର୍ଥାତ୍ କ୍ଷତ୍ରିୟ ବ୍ରାହ୍ମଣମାନଙ୍କୁ ବରଣ କରିବେ। ଏବଂ ଏଠାରେ ଯୋଉ ଯଜ୍ଞ ମଣ୍ଡପରେ ଆଜିଠାରୁ ତାର ପର୍ଯ୍ୟାୟ ଅଙ୍କୁରାରୋପଣର ପ୍ରଥମ ସୋପାନ ଆଜି ଆରମ୍ଭ ହେବ। ଆଉ ଦୂରରେ ଟିକେ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ଦୋଳବେଦୀ କୋଣ। ଦିନ ଥିଲା ଏ ରାସ୍ତା ଦେଇ ଚାଲିକିରି ଆସିବା ମଧ୍ୟ ସମ୍ଭବପର ନଥିଲା। ଆଜି ଏତେ ପ୍ରଶସ୍ତ, ଏତେ ସୌନ୍ଦର୍ଯ୍ୟକରଣ କରାଯାଇଛି ଯାହାକି ଲୋକ ଆନନ୍ଦରେ ଏ ପରିକ୍ରମା କରୁଛନ୍ତି ଏବଂ ଦୋଳବେଦୀକୁ ଦେଖିପାରୁନଥିଲେ ଭକ୍ତ ଶ୍ରଦ୍ଧାଳୁମାନେ। ଯେତେବେଳେ ଉତ୍ତର ଦ୍ୱାରରେ ବାହାରୁଥିଲେ ସେତେବେଳେ ଦୋଳବେଦୀ କ'ଣ, କୋଉଠି, କିଭଳି ଭାବରେ ରହିଛି ତାହା ମଧ୍ୟ କରିପାରୁନଥିଲେ ଦର୍ଶନ। ଆଜି ସ୍ୱତଃପ୍ରତ ଭାବରେ ଭକ୍ତ ସେଇ ପାର୍ଶ୍ୱ ଦେଇ ଯାଉଛନ୍ତି ଏବଂ ଦର୍ଶନ କରିବାରେ ବଡ଼ ସହାୟକ ହୋଇଛି। ଏକ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରୁଛି ଏ ପରିକ୍ରମା ପ୍ରକଳ୍ପ। ଟିକେ ଦୂରରେ ଅଛନ୍ତି ଜିଲ୍ଲାପାଳ, ଆସୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ଓବିସିସିର ଯିଏ ଅଛନ୍ତି କର୍ମଚାରୀ ତାଙ୍କ ସହିତ ମଧ୍ୟ କଥା ହେବା କିଭଳି ରହିଛି। ଜିଲ୍ଲାପାଳ ଅଛନ୍ତି ସମର୍ଥ ବର୍ମା, ରାତି ଦିନ ଏକ କରିଛନ୍ତି। ପରିକ୍ରମା ପ୍ରକଳ୍ପର ଆଜି ପ୍ରଥମ ସୋପାନ ଆଜି ହେଉଛି ଯଜ୍ଞ ଏବଂ ପୂର୍ଣ୍ଣାହୁତି ଯାହା ରହିଛି, ଲୋକାର୍ପଣର ଆଜି ହେଉଛି ପ୍ରଥମ ପାହାଚ। ସାର୍, କିଭଳି ରହିଛି ସମ୍ପୂର୍ଣ୍ଣ କାର୍ଯ୍ୟ?
ଆମର ସବୁ କାମ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆଜିଠୁ ଯଜ୍ଞ ଆରମ୍ଭ ହେଉଛି और ଆଜି ଅଙ୍କୁରାରୋପଣ और ଶ୍ରଦ୍ଧାବଣ ସବୁ କରାଯିବ। हमारा ବ୍ରାହ୍ମଣ ମାନେ, ପୁରୋହିତ ମାନେ ସମସ୍ତେ ଆସି ଯାଇଛନ୍ତି। ସନ୍ଧ୍ୟା 5ଟାରେ ଶ୍ରୀନହରରେ ଆମର ପ୍ରୋଗ୍ରାମ ଆରମ୍ଭ ହେବ और ତାପରେ ସନ୍ଧ୍ୟା 7ଟା ପାଖାପାଖି ଅଙ୍କୁରାରୋପଣ ପ୍ରୋଗ୍ରାମ ରହୁଛି। ପ୍ରୋଜେକ୍ଟ ପୁରା ଅଲ୍ ଆସ୍ପେକ୍ଟ କମ୍ପ୍ଲିଟ୍ ହେଇଯାଇଛି, କେବଳ ଟିକେ ଟିକେ କୋଉଠି କୋଉଠି ସଫାଇ ଅଫାଇ ଆମେ କରୁଛୁ, ତ ସବୁ ଠିକ ଚାଲିଛି ଆଜ୍ଞା।
ସାର୍, ଇତିହାସରେ ନାଁ ଲେଖା ହୋଇ ରହିବ ଆପଣ ଜିଲ୍ଲାପାଳ ଥିବା ଅବସ୍ଥାରେ ଏ କାର୍ଯ୍ୟ ନିଶ୍ଚିତ ଭାବରେ। ଓବିସିସିର ଅଛନ୍ତି ଅଧିକାରୀ, ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି ଯେହେତୁ ଜିଲ୍ଲାପାଳ ସହିତ ଅଛନ୍ତି, ପରିକ୍ରମା କରୁଛନ୍ତି, କିଭଳି ରହିଛି ସ୍ଥିତି ଏବଂ ଜାଇଜା ନେଉଛନ୍ତି ଏବଂ ସମୀକ୍ଷା କରୁଛନ୍ତି। ସବୁର ଭିତରେ ଗୋଟିଏ କଥା କହିବା ଯେ ମହାପ୍ରଭୁଙ୍କର କାର୍ଯ୍ୟରେ ସମସ୍ତେ ସମର୍ପିତ, ମହାପ୍ରଭୁଙ୍କ କାର୍ଯ୍ୟରେ ସମସ୍ତେ ଉତ୍ସର୍ଗୀକୃତ ଏବଂ ଏ କାର୍ଯ୍ୟକୁ ସରସ ସୁନ୍ଦର କରିବା। ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସ୍ୱପ୍ନର ପ୍ରକଳ୍ପକୁ ଲୋକାର୍ପଣ କରାଯିବ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଏବଂ ସେଥିପାଇଁ ଶ୍ରୀକ୍ଷେତ୍ରକୁ ସଂଯୋଗ କରିବା ପାଇଁ ଆହୁରି ଏକ ରାସ୍ତା ନିର୍ମାଣ କରାଯାଇଛି, ତାକୁ କୁହାଯାଉଛି ଶ୍ରୀ ସେତୁ। ସେ କାର୍ଯ୍ୟ ମଧ୍ୟ ସମ୍ପନ୍ନ ସରିଛି। ବହୁତଳ ପାର୍କିଂ ଜଗନ୍ନାଥ ବଲ୍ଲଭଠାରେ, ପୁରୁଣା ଜେଲ ରୋଡଠାରେ ସେ ମଧ୍ୟ କାର୍ଯ୍ୟ ସରିଛି। ତିନୋଟି ମଲ୍ କରାଯାଇଛି ପୁରୀରେ, ତାକୁ ମଧ୍ୟ ଲୋକାର୍ପଣ କରାଯିବ ଆସନ୍ତା 17 ତାରିଖରେ। ଜଗନ୍ନାଥ ବଲ୍ଲଭ ଠାରୁ ଏକ ଶ୍ରୀ ମାର୍ଗ ସଂଯୋଗ କରୁଛି ଏହି ରାସ୍ତା ଦେଇ ଏଇ ଉତ୍ତର ପାର୍ଶ୍ୱ ନିକଟରେ ସେ ଜାଗାରେ ସଂଯୋଗ କରୁଛି।
ନିହାତି ଭାବରେ ଚିତ୍ତରଞ୍ଜନ, କହିବାକୁ ଗଲେ ଶ୍ରୀକ୍ଷେତ୍ର ପୁରୀର ଗୋଟେ ପ୍ରକାର ନବକଳେବର ହେବାକୁ ଯାଉଛି। ଶ୍ରୀକ୍ଷେତ୍ର ପୁରୀର ବଡ଼ଦାଣ୍ଡ ଯେଉଁଭଳି ଭାବରେ ରହିଥିଲା ତାହା ବର୍ତ୍ତମାନ ପୁରା ନୂଆ ରୂପରେ ଚମକୁଛି ଏବଂ ଭବ୍ୟ ଆୟୋଜନ, ବଡ଼ କାର୍ଯ୍ୟକ୍ରମ, ସେ ସବୁକୁ କିଭଳି ସୁରୁଖୁରୁରେ ସମ୍ପାଦନ କରାଯିବ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଏବଂ ଲୋକାର୍ପଣ ଉତ୍ସବର ଆଜିଠାରୁ ହିଁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ସବୁ ଆରମ୍ଭ ହୋଇଯାଇଛି ଆମେ କହିବା। ଆଉ କିଛି ସମୟ ମଧ୍ୟରେ ଯେଉଁଭଳି ଭାବରେ ସମସ୍ତ କାର୍ଯ୍ୟକ୍ରମ ପାଇଁ ଜିଲ୍ଲାପାଳ ମଧ୍ୟ ସୂଚନା ରଖୁଥିଲେ। ଚିତ୍ତରଞ୍ଜନ, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମ ସହିତ ସିଧାସଳଖ ରହୁଛନ୍ତି ପୁରୀରୁ ସହଯୋଗୀ ନଳିନୀ ପ୍ରଭା ସାହୁ। ନଳିନୀ, ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାର ଦୃଶ୍ୟ କ'ଣ ସବୁ?
ମଧୁ, ମୁଁ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରର ସମ୍ମୁଖରୁ ହିଁ ଠିଆ ହେଇଛି, ସିଂହଦ୍ୱାର ସମ୍ମୁଖରେ। ସ୍ୱପ୍ନ ସତ ହୋଇଛି ଏବଂ ପ୍ରକଳ୍ପ କଥା କହୁଛି, କାରଣ ଯେଉଁ ସ୍ୱପ୍ନକୁ ନେଇ ସମସ୍ତେ ଆଲୋଚନା କରୁଥିଲେ, ଆଜି ସେଇ ସ୍ୱପ୍ନ ସତ ହେବାକୁ ଯାଉଛି। କାରଣ ଏଥିପାଇଁ ସମାରୋହ ଆରମ୍ଭ ହୋଇଯାଇଛି, ମହୋତ୍ସବ ଆରମ୍ଭ ହୋଇଯାଇଛି। 17 ତାରିଖରେ ତ ଲୋକାର୍ପଣ କରାଯିବ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଏ ଭବ୍ୟ ନଜାରା ହିଁ ବୟାନ କରୁଛି ଯେ ଲୋକଙ୍କ ଭିତରେ କେତେ ଆଶା ସୃଷ୍ଟି ହୋଇଛି, ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୋଇଛି। କାରଣ ଆଜିର ଏହି ଦିନକୁ ଯେମିତି ପ୍ରତ୍ୟେକ ଓଡ଼ିଆ ଅପେକ୍ଷା କରି ରହିଥିଲେ ଏବଂ ସେ ଅପେକ୍ଷାର ଅନ୍ତ ଘଟିଛି। ସମସ୍ତଙ୍କ ମନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାମ ଏବଂ ସେମାନଙ୍କର ଗୋଟିଏ କଥା ଯେ ଆଜି ପ୍ରଭୁଙ୍କର ଯଦି ଦର୍ଶନ ମିଳିଯାଉଛି ତାହେଲେ କୋଟି ଜନ୍ମର ପୁଣ୍ୟ। ସେମିତି ତ ପ୍ରତ୍ୟେକ ଦିନ ବଡ଼ଦାଣ୍ଡରେ ଗହଳି ଆପଣ ଦେଖୁଥିବେ, କିନ୍ତୁ ଆଜିର ଏ ଗହଳି କିଛି ଅଲଗା କଥା କହୁଛି, କାରଣ ଇଏ ଇତିହାସ ସୃଷ୍ଟି କରିଛି ଏବଂ ଏ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ପ୍ରତ୍ୟେକ ଓଡ଼ିଆ ଆଜି ପହଞ୍ଚିଛନ୍ତି। ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି, ତାଙ୍କଠାରୁ ମଧ୍ୟ ଜାଣିବା ଯେ ଆଜିର ଦିନ ତାଙ୍କ ପାଇଁ କେମିତି, ପୁରୀବାସୀଙ୍କ ପାଇଁ କେମିତି, କାରଣ ସିଏ ଜଣେ ପୁରୀ ବାସିନ୍ଦା। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜିର ଦିନ ଆପଣଙ୍କ ପାଇଁ ବରିଷ୍ଠ ସେବାୟତ ହିସାବରେ ଏବଂ ପୁରୀବାସୀ ହିସାବରେ କେମିତି?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଯେଉଁ ହେରିଟେଜ୍ କରିଡର ଲୋକାର୍ପଣ ହେବ 17 ତାରିଖରେ, ତାକୁ ସମସ୍ତେ ଖାଲି ପୁରୀବାସୀ ନୁହଁ, ଓଡ଼ିଶାବାସୀ ନୁହେଁ, ସାରା ଭାରତରେ ଜଗନ୍ନାଥ ଭକ୍ତମାନେ ଚାହିଁ ବସିଛନ୍ତି। ଯେଉଁ ଭକ୍ତମାନେ ଆସିବେ, ସେମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ମନ୍ଦିର ଚାରିପଟେ ଯେଉଁ କାର୍ଯ୍ୟ ହେଇଛି ଏବଂ ଯେଉଁ ଡେଭଲପମେଣ୍ଟ କରାହେଇଛି, ମେଘନାଦ ପାଚେରୀ ଦିନେ ଥିଲା ଯେ ଦୃଶ୍ୟମାନ ହେଉନଥିଲା, ତାକୁ ଏନକ୍ଲୋଜମେଣ୍ଟ କରାଯାଇଥିଲା, ତାକୁ ଆଜି ପୁରା ପ୍ରଶସ୍ତ କରାଯାଇଛି, ବାହାର ପରିକ୍ରମା ମାର୍ଗ ଗୋଟେ ସୃଷ୍ଟି କରାଯାଇଛି। ୟାକୁ ଯେଉଁ ଭାବରେ ଭକ୍ତମାନେ ଆସୁଛନ୍ତି, ଯେଉଁଭଳି ଭାବେ ଆଜିଠାରୁ ଭକ୍ତି ପରିବେଶ ସୃଷ୍ଟି ହେଲାଣି ଏ ମନ୍ଦିର ଚାରିପଟ, ମନ୍ଦିର ଭିତରେ ତ ମହାପ୍ରଭୁ ଜଗନ୍ନାଥ ବସିଛନ୍ତି, ତାଙ୍କୁ ଦର୍ଶନ କରିବେ, ପ୍ରସାଦ ପାଇବେ, କିନ୍ତୁ ମନ୍ଦିର ଚାରିପଟ ଯେଉଁଭଳି କାର୍ଯ୍ୟ ଆରମ୍ଭ ହେଇ ଶେଷ ହେଇଛି, ତାକୁ 17 ତାରିଖ ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା କରାଯିବ, ତାକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। କାରଣ ଏ ହେରିଟେଜ୍ କରିଡର ହେବା ପରେ ଯେଉଁ ପରିମାଣରେ ଲୋକ ଆସିକି ହଇରାଣ ହେଉଥିଲେ, ଏଠି ଟଏଲେଟ୍ ନଥିଲା, ପାଣିର ସୁବିଧା ନଥିଲା ଏବଂ ସବୁଠି କ୍ଲଞ୍ଜି ହେଇଯାଇଥିଲା, ତାକୁ ଆଜି ଆଉ ନାହିଁ। ସମସ୍ତେ ଆଜି ଭକ୍ତ ଆସି, ଯେତେ ଭକ୍ତ ଆସିବେ ସେମାନେ ମହାପ୍ରଭୁଙ୍କ ଚାରିପଟେ ପରିକ୍ରମା କରିବେ ଏବଂ କେଉଁଠି ରେଷ୍ଟ ହାଉସ୍ ହୋଇଛି, କେଉଁଠି ବସିବା ପାଇଁ ଜାଗା ହେଇଛି, କେଉଁଠି ଗ୍ରିନେରୀ ବି ସୃଷ୍ଟି କରାହେଇଛି, ଯେଉଁଠି ଯିଏ ଅଛି ଧ୍ୟାନ କରିବେ।
ଅର୍ଥାତ୍ ଦର୍ଶନ ସହିତ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେ ଗୋଟେ ସୁନ୍ଦର ଭାବନା ନେଇ ତାଙ୍କ ରାଜ୍ୟକୁ ଫେରିବେ। ବରିଷ୍ଠ ସେବାୟତ ହିସାବରେ, ପୁରୀ ବାସିନ୍ଦା ହିସାବରେ ଆପଣ ବିଗତ ଦିନରେ ଶ୍ରୀମନ୍ଦିରକୁ ଆସିଛନ୍ତି, ଏଇଠି ପୂଜାର୍ଚ୍ଚନା କରିଛନ୍ତି, ଶ୍ରୀମନ୍ଦିରର ଦୃଶ୍ୟ ମଧ୍ୟ ଦେଖିଛନ୍ତି। ସେଦିନର ଦୃଶ୍ୟ ଆଜିର ଦୃଶ୍ୟ ଭିତରେ କିଛି ତଫାତ ପରିଲକ୍ଷିତ କରୁଛନ୍ତି କି?
ନିଶ୍ଚିତ ଭାବେ ସେ ଆମେ ତାକୁ ଦେଖୁଛୁ ଯେ ଯେଉଁଭଳି ଭାବେ ଆଗେ ଏତେ ଚାରିପଟ ଲୋକ, ଅଳ୍ପ ଲୋକ ଆସିଲେ ବି ଲୋକ ଭିଡ଼ ହେଇଯାଉଥିଲା, ଆଜି ଯେଉଁଭଳି ଭାବେ ପ୍ରଶସ୍ତ କରାହେଇଛି ଏବଂ ଲୋକଙ୍କ ପାଇଁ ସୁବିଧା ଭକ୍ତଙ୍କ ପାଇଁ କରାହେଇଛି, ଏଇଆ ଭକ୍ତି ମାର୍ଗ ପାଇଁ କରିବା ପାଇଁ ଯେଉଁ ଲୋକ ଏଠି ଜଣେ ଦର୍ଶନ କରିବା ପାଇଁ ଆସୁଛନ୍ତି, ଏଇଟା ଭାରତବର୍ଷ ଗୋଟିଏ ଜାଗା ଯିଏକି ହେଇ ଗୋଟିଏ ତୀର୍ଥକ୍ଷେତ୍ର ଏବଂ ଟୁରିଷ୍ଟ ପ୍ଲେସ୍ ଏଇ କେବଳ ପୁରୀ ଭାରତବର୍ଷରେ। ତେଣୁ ଲୋକ ଆସିବେ ଏଠି ଜଗନ୍ନାଥ ଦର୍ଶନ କରିବେ, ହେରିଟେଜ୍ କରିଡର ଚାରିପଟେ ଧ୍ୟାନରେ ବୁଲିବେ ଏବଂ ମହାପ୍ରଭୁଙ୍କ ପାଖରେ ଯେଉଁ ସମୁଦ୍ର ଅଛି ତାଙ୍କ ଶ୍ୱଶୁର ଘର, ତାକୁ ତାପରେ ବେଳାଭୂମିରେ ବସି ଟୁରିଷ୍ଟମାନେ ବି ଆନନ୍ଦ ନେବେ।
ସମ୍ପୂର୍ଣ୍ଣ ଆନନ୍ଦ ନେଇପାରିବେ, ତା ସହିତ ପ୍ରଭୁଙ୍କର ସାନ୍ନିଧ୍ୟ। ଆମ ସହିତ ଜଣେ ନନା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଆଜିର ଦିନ କେତେ ଗୁରୁତ୍ୱ ରଖୁଛି।
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ଶାରଦା ପ୍ରସାଦ ମହାନ୍ତି। ମୁଁ ଜଣେ ବାନାବନ୍ଧା ଗରୁଡ଼ ସେବା ନୀତି କରେ। 30 ବର୍ଷ ହେବ ମୁଁ ସେବା କଲିଣି ପାଖାପାଖି। କିନ୍ତୁ ଆଜି ଯେଉଁ କାର୍ଯ୍ୟ ହେଉଛି, ପ୍ରକଳ୍ପର ଯେଉଁ ଉଦ୍ଘାଟନ ଆଜିଠୁ ଶଙ୍କୁରାରୋପଣ ହେଉଛି, 17 ତାରିଖ ଦିନ ଆମର ପୂର୍ଣ୍ଣାହୁତି ହେବ। ଯେଉଁ କାର୍ଯ୍ୟ ସବୁ ହେଇଛି ନିହାତି ଦରକାର ଥିଲା। ଜଗନ୍ନାଥଙ୍କର ଯେଉଁମାନେ ସବୁ ତୀର୍ଥଯାତ୍ରୀ ଆସୁଛନ୍ତି ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ, ଜାଗା ନଥିଲା, ରାସ୍ତା ସରୁଥିଲା। ଏଇ ଯେଉଁ ଖୋଲାମେଲା ହେଲା ପରେ ଦିନକୁ ଦିନ ବଢ଼ୁଛନ୍ତି, ଗହଳି ବଢ଼ୁଛି, ଲୋକ ବଢ଼ୁଛନ୍ତି, ତାଙ୍କର ଆଗ୍ରହ ବଢ଼ୁଛି ମନ୍ଦିର ଆସିବା ପାଇଁକା ଦିନକୁ ଦିନ।
ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ସମୟରେ ମଧୁ, ଯେ ଲୋକମାନେ ଯେଉଁମାନେ ଖାସ କରି ଦର୍ଶକ ହୁଅନ୍ତୁ, ଭକ୍ତ ହୁଅନ୍ତୁ ବା ପର୍ଯ୍ୟଟକ ହୁଅନ୍ତୁ, ଯେଉଁମାନେ ଏଠିକି ଆସୁଛନ୍ତି ସୁନ୍ଦର ଅନୁଭୂତି ସହିତ ଭଗବାନଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କିଭଳି ଭାବରେ ସାନ୍ନିଧ୍ୟ ପାଇପାରିବେ ସେଥିପାଇଁ ଇଏ ବ୍ୟବସ୍ଥା କରାଯାଇଛି। ଆପଣ ବର୍ତ୍ତମାନ ସମୟରେ ମଧ୍ୟ ପୁରା ଦୃଶ୍ୟ ଦେଖିପାରୁଥିବେ ଶ୍ରୀମନ୍ଦିରକୁ କିଭଳି ଭାବରେ ସଜ୍ଜିତ କରାଯାଇଛି, କାରଣ ଏଠି କୋଣ ଅନୁକୋଣ କଥା କହୁଛି, ପ୍ରତିଟି ଚିତ୍ର କଥା କହୁଛି, ପ୍ରତିଟି ଦୃଶ୍ୟ ହିଁ ଏଭଳି କିଛି ଚିତ୍ର ବୟାନ କରୁଛି ଯେଉଁ ଚିତ୍ର ନିଜ ଭିତରେ ହିଁ ଭବ୍ୟ। କାରଣ 17 ତାରିଖରେ ହିଁ ସେଇ ଭବ୍ୟ ନଜାରା ଦେଖିବା ପାଇଁ ସମସ୍ତଙ୍କର ସମାଗମ ହେବ, କିନ୍ତୁ ତା ପୂର୍ବରୁ ଇଏ ସୁନ୍ଦର ନଜାରା ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି। ସବୁ ସ୍ଥାନରେ ଏଭଳି ଭାବରେ ପ୍ରସ୍ତୁତି କରାଯାଇଛି ଯେ କେଉଁଠି ବି କିଛି ବି ଯେମିତି ଟିକେ ବି ଲାକୁନା କରାଯିବନି।
ନିହାତି ଭାବରେ ନଳିନୀ, କୋଣ ଅନୁକୋଣ ଶ୍ରୀକ୍ଷେତ୍ରର କୋଣ ଅନୁକୋଣ ବର୍ତ୍ତମାନ ଝଲସୁଛି ଏବଂ ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକ ସମସ୍ତଙ୍କର ସୁଅ ଛୁଟୁଛି।
ଆପଣ ଯଜ୍ଞବେଦୀ ଠାରୁ ଆରମ୍ଭ କରି ବର୍ତ୍ତମାନ ସମୟରେ ବେଦ ପାଠ ପର୍ଯ୍ୟନ୍ତ ସବୁ ସ୍ଥାନରେ।
ସବୁ ପ୍ରକାରର ପ୍ରସ୍ତୁତି ଏପଟେ ପ୍ରଶାସନ ତରଫରୁ ମଧ୍ୟ ଶେଷ ହୋଇସାରିଛି ଏବଂ ଆଜିଠାରୁ ଏହି ମହାନ କାର୍ଯ୍ୟକ୍ରମ, ଭବ୍ୟ କାର୍ଯ୍ୟକ୍ରମର ପ୍ରାଥମିକ ପର୍ଯ୍ୟାୟ ପ୍ରତ୍ୟେକଟି କାର୍ଯ୍ୟ ଆଜିଠାରୁ ହିଁ ଆରମ୍ଭ ହେବାକୁ ଯାଉଛି। 17 ତାରିଖରେ ଲୋକାର୍ପଣ ହେବ ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଏହି ପରିକ୍ରମା ପ୍ରକଳ୍ପର ମାର୍ଗ। ବହୁତ ବହୁତ ଧନ୍ୟବାଦ। ନଳିନୀ ପ୍ରଭା ସାହୁ ଆମ ସହିତ ସିଧାସଳଖ ରହିଥିଲେ, ଚିତ୍ତରଞ୍ଜନ ମହାନ୍ତି ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଜୋରଦାର ପ୍ରସ୍ତୁତି କରାଯାଇଛି। କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂଙ୍କ ଅଧ୍ୟକ୍ଷତାରେ ପୋଲିସର ବୈଠକ ବସିଥିଲା। ନିମନ୍ତ୍ରିତ ଅତିଥି, ବିଶିଷ୍ଟ ବ୍ୟକ୍ତିବିଶେଷ, ସହରର ସୁରକ୍ଷା ବ୍ୟବସ୍ଥା, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଶ୍ରୀମନ୍ଦିର ଭିତର ବାହାର ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହୋଇଛି। ପୁରୀ ଏସ୍ପିଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି।